ନମସ୍କାର, ରିପବ୍ଲିକ ଓଡ଼ିଶାକୁ ସ୍ୱାଗତ। ସାରା ରାଜ୍ୟରେ କରୋନା ନିଜର କାୟା ବିସ୍ତାର କରି ଚାଲୁଥିବା ସମୟରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଜି ଅନଲକ୍ 4 ପାଇଁ ନୂଆ ଗାଇଡଲାଇନ୍ ଜାରି କରାଯାଇଛି। ଏହାରି ଭିତରେ ରାଜ୍ୟ ଉପରେ ଫୋକସ୍ କରାଯାଉଛି, କେନ୍ଦ୍ରଶାସିତ ଅଞ୍ଚଳ ଉପରେ ଫୋକସ୍ କରାଯାଉଛି, ତା ସହ ସ୍ଥାନୀୟ ଅଞ୍ଚଳ ଉପରେ ମଧ୍ୟ ଫୋକସ୍ କରାଯାଉଛି, ଯେଉଁ ଅଞ୍ଚଳମାନଙ୍କରେ କ୍ରମଶଃ କରୋନା ସଂକ୍ରମଣ ଦ୍ରୁତ ବୃଦ୍ଧି ପାଉଛି। ତେବେ ଏହାକୁ ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଜି ଯେଉଁ ନୂଆ ଗାଇଡଲାଇନ୍ ଜାରି କରାଯାଇଛି, ଯଦି ତା ଉପରେ ନଜର ପକାଇବା, ତେବେ ଏହି ମାର୍ଗଦର୍ଶିକାରେ ଆଜି କେନ୍ଦ୍ର ସରକାର ଯେଉଁ ସବୁ ଘୋଷଣା କରିଛନ୍ତି, ଆସନ୍ତା 7 ତାରିଖରୁ ମେଟ୍ରୋ ସେବା ଆରମ୍ଭ ହେବ। ପୂର୍ବରୁ ଦିଲ୍ଲୀ, ମୁମ୍ବାଇ ସମେତ ବଡ଼ ବଡ଼ ସହରରେ ଟ୍ରେନ୍ ସେବା ବା ମେଟ୍ରୋ ସେବା ବନ୍ଦ ଥିବା ସମୟରେ ଆସନ୍ତା 7 ତାରିଖ ଅର୍ଥାତ୍ ସେପ୍ଟେମ୍ବର 7 ତାରିଖରୁ ଏହି ସେବା ସ୍ୱାଭାବିକ ହେବ ବୋଲି କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି। ସେପ୍ଟେମ୍ବର 21ରୁ ସର୍ବାଧିକ 100 ଜଣଙ୍କୁ ନେଇ ସାମାଜିକ, ସାଂସ୍କୃତିକ, ରାଜନୈତିକ ଏବଂ କ୍ରୀଡ଼ା କାର୍ଯ୍ୟକ୍ରମ ଆୟୋଜନ କରାଯାଇପାରିବ। ପୂର୍ବରୁ କୌଣସି ସ୍ଥାନରେ ଲୋକମାନଙ୍କ ସମାଗମକୁ ସରକାର ବିରୋଧ କରୁଥିବା ସମୟରେ ଏବେ ଏଥିରେ କିଛି କୋହଳ କରାଯାଇଛି ଏବଂ ସର୍ବାଧିକ 100 ଜଣ ଲୋକଙ୍କୁ ନେଇ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇପାରିବ ବୋଲି ଆଜି ସ୍ପଷ୍ଟ ହୋଇଛି। ଅନଲାଇନ କ୍ଲାସ ପାଇଁ ରାଜ୍ୟ ଏବଂ କେନ୍ଦ୍ରଶାସିତ ରାଜ୍ୟଗୁଡ଼ିକୁ 50% ଶିକ୍ଷକଙ୍କୁ ସ୍କୁଲକୁ ଡାକି ପିଲାମାନଙ୍କୁ ପାଠ ପଢ଼ାଇ ପାରିବେ। ପୂର୍ବରୁ କୌଣସି ସ୍କୁଲକୁ ଶିକ୍ଷକ ଏବଂ କର୍ମଚାରୀମାନଙ୍କୁ ଆସିବା ପାଇଁ ଅନୁମତି ମିଳୁନଥିବା ବେଳେ ଆଜି କେନ୍ଦ୍ର ସରକାରଙ୍କ ପକ୍ଷରୁ 50% ଶିକ୍ଷକ ଏବଂ କର୍ମଚାରୀ ବିଦ୍ୟାଳୟ ତା ସହିତ କଲେଜମାନଙ୍କୁ ଆସିପାରିବେ ବୋଲି କେନ୍ଦ୍ର ସରକାର ସ୍ପଷ୍ଟ କରୁଛନ୍ତି। ସେପ୍ଟେମ୍ବର 21ରୁ ଓପନ ଏୟାର ଥିଏଟର ବା ମୁକ୍ତାକାଶ ରଙ୍ଗମଞ୍ଚ, ଯେଉଁଠାରେ ନାଚ ବା ଥିଏଟର ଭଳି କାର୍ଯ୍ୟକ୍ରମ ଆୟୋଜନ ହୁଏ, ସେଥିପାଇଁ ଅନୁମତି ମିଳିଛି। କେନ୍ଦ୍ରଶାସିତ ଅଞ୍ଚଳ ବା ରାଜ୍ୟଗୁଡ଼ିକ ନିଜ ଇଚ୍ଛା ଅନୁଯାୟୀ ଲକଡାଉନ, ସଟଡାଉନ ବା କୌଣସି କରୋନା କଟକଣା ଲାଗୁ କରିପାରିବେ ନାହିଁ। ପୂର୍ବରୁ ଯେଉଁଭଳି ଭାବେ ସ୍ଥାନୀୟ ସଂକ୍ରମଣ ବୃଦ୍ଧି ପାଉଥିବା ହେତୁ ଲକଡାଉନ, ସଟଡାଉନ ସ୍ଥାନୀୟ ସ୍ତରରେ କରାଯାଉଥିଲା, ଏବେ ଏଥିରେ ରୋକ ଲଗାଇଛନ୍ତି କେନ୍ଦ୍ର ସରକାର। ଯଦି ସେଭଳି କିଛି ଆବଶ୍ୟକ ହୁଏ, ତେବେ କେନ୍ଦ୍ର ସରକାରଙ୍କ ଅନୁମତି ନେଇ ଏହା ଲାଗୁ କରାଯାଇପାରିବ ବୋଲି ଆଜିର ଗାଇଡଲାଇନରେ ସ୍ପଷ୍ଟ ହୋଇଛି। ତା ସହିତ କଣ୍ଟେନମେଣ୍ଟ ଜୋନରେ ସେପ୍ଟେମ୍ବର 30 ଯାଏ ଲକଡାଉନ ଲାଗୁ କରାଯିବ। ଯେଉଁ ଅଞ୍ଚଳରେ କ୍ରମଶଃ କରୋନା ସଂକ୍ରମଣ ଦ୍ରୁତ ବୃଦ୍ଧି ପାଉଛି ବା କୌଣସି ସଂସ୍ପର୍ଶରେ ଆସି ଲୋକଙ୍କ ସଂଖ୍ୟା ବୃଦ୍ଧି ପାଉଛି, ତା ଉପରେ କେନ୍ଦ୍ର ସରକାର ସେପ୍ଟେମ୍ବର 30 ଯାଏ ଲକଡାଉନ ଜାରି କରିଛନ୍ତି। ସ୍କୁଲ, କଲେଜ, କୋଚିଂ ଇନଷ୍ଟିଚ୍ୟୁଟ ଗୁଡ଼ିକ ସେପ୍ଟେମ୍ବର 30 ବା ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିଲା ପର୍ଯ୍ୟନ୍ତ ବନ୍ଦ ରହିବ। ରାଜ୍ୟ ରାଜ୍ୟ ଭିତରେ ଯାତାୟାତ ହୋଇପାରିବ। ସେ ସମୟରେ କୌଣସି ବ୍ୟକ୍ତି ବା କୌଣସି ପୋଲିସ କର୍ମଚାରୀ କେହି କୌଣସି ବ୍ୟକ୍ତିଙ୍କୁ ଅଟକାଇ ପାରିବେ ନାହିଁ। ତେବେ ଛୋଟ ପିଲା, 65 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି ଏବଂ ଗର୍ଭବତୀମାନେ ବାହାରକୁ ବାହାରିବାକୁ କେନ୍ଦ୍ର ସରକାର ମନା କରିଛନ୍ତି, କାରଣ ଏଇମାନଙ୍କଠାରେ ଅଧିକ ସଂକ୍ରମଣ ହେବାର ଟିକେ ସମ୍ଭାବନା ଅଧିକ ରହିଛି। ତେବେ ସୁଇମିଂ ପୁଲ, ସିନେମା ହଲକୁ ମଧ୍ୟ 30 ତାରିଖ ଯାଏ ବନ୍ଦ କରାଯାଇଛି। ସେପ୍ଟେମ୍ବର 30 ତାରିଖ ଯାଏ ସୁଇମିଂ ପୁଲ, ସିନେମା ହଲ୍ ଉପରେ ରୋକ ଲଗାଯାଇଥିବା ନେଇ କେନ୍ଦ୍ର ସରକାର ଆଜି ନୂଆ ଗାଇଡଲାଇନରେ ସ୍ପଷ୍ଟ କରିଛନ୍ତି। ସମୟ ଶେଷ ହୋଇଛି, ବିଦାୟ ଦିଅନ୍ତୁ, ନମସ୍କାର।